ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି ମୁଁ ଆଣିଛି ଆପଣମାନଙ୍କ ପାଇଁ OCS ମାନେ OS 2006 ଯେଉଁ ଆମର ଏକ୍ଜାମ୍ ହେଇଥିଲା, ତାର ଇଂଲିଶ କମ୍ପଲସରି ପେପରର ଟ୍ରାନ୍ସଲେସନ୍। ମୁଁ ତାର କମ୍ପଲସରି ପେପରଟା ଅଲରେଡ଼ି ଛାଡ଼ି ଦେଇଥିଲି 2 ଦିନ ପୂର୍ବରୁ। ଆଜି ଟ୍ରାନ୍ସଲେସନଟା ଛାଡ଼ିଦେବି ଓଡ଼ିଆରୁ ଇଂଲିଶ। ସୋ ତା ଯିବା ପୂର୍ବରୁ ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି OAS, OJS, ASO English ପାଇଁ, ସେମାନେ ଲାଷ୍ଟ ୱିକ୍ରେ ଷ୍ଟାର୍ଟ ହେଇଥିବା ନ୍ୟୁ ବ୍ୟାଚେସ୍ରେ ଜଏନ୍ କରିପାରିବେ। ତାକୁ ଛାଡ଼ିକି ଯେଉଁମାନେ ଆମର SSC banking ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, କ୍ଲାସ୍ ଚାଲିଛି, ସେମାନେ ମଧ୍ୟ ସେଥିରେ ଜଏନ୍ କରିପାରିବେ। That's only for English. ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ, ନହେଲେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଯେତେବେଳେ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, ସବୁଠୁ ବଡ଼ କଥା ହେଲା ଏଠି କ'ଣ ନା, ସବୁଠୁ ବଡ଼ କଥା ହେଲା ଯେ ଆମେ ସେଣ୍ଟେନ୍ସକୁ ଭାଙ୍ଗିବା ଦରକାର। ସେଣ୍ଟେନ୍ସକୁ ଭାଙ୍ଗିବା ମାନେ ହେଲା, ଦେଖ କେମିତି ୱାର୍ଡ ଧରିଲେ ଆମେ ସେଣ୍ଟେନ୍ସକୁ ଭାଙ୍ଗିଦେବା। ଆକୁ ଛାଡ଼ିଦେଲେ ମାନେ ଏଇଟା ଆଉଟ୍ ଅଫ୍ the sentence. ଏତିକି ଆଗ ଟ୍ରାନ୍ସଲେସନ୍ କରାଯିବ, ତା ପଛରେ ଏପଟ ପାର୍ଟରେ ଟ୍ରାନ୍ସଲେସନ୍ କରାଯିବ। ପ୍ରଥମ ପାର୍ଟରେ ଆମେ ଟ୍ରାନ୍ସଲେସନ୍ କରିବା, ତାପରେ ସେକେଣ୍ଡ ପାର୍ଟକୁ ନେବା। ତେଣୁ ଇଏ ଲେଖିଛି ଆକୁ ଛାଡ଼ିଦେଲେ। ଏଥିରେ ଦେଖ, ଭର୍ବାଲ ପର୍ସନ କିଛି ସେମିତି ନାହିଁ ନା ସବଜେକ୍ଟ ଭର୍ବ କାହାର ଦିଆଯାଏନି। ରାମ ଗଲା, ହରି ଖାଇଲା, ଏମିତି କିଛି ସେଣ୍ଟେନ୍ସ ନାହିଁ। ତେଣୁ ଆମେ ଆକୁ ପ୍ରିପୋଜିସନାଲ ୱାର୍ଡ ଦେଇପାରିବା। ଯେମିତି ମୁଁ ଲେଖିଛି ବିସାଇଡ୍ସ ଦ କ'ଣ, କାହାକୁ କାହାକୁ ଛାଡ଼ିଦେଲେ ନା ପୁରାଣର କାହାଣୀ, ମାଇଥୋଲୋଜିକାଲ ଷ୍ଟୋରି ବୋଲି ଲୋକ ଲେଖନ୍ତି, ବଟ୍ ଖାଲି ମାଇଥୋଲୋଜି ଲେଖିବେ। ବିସାଇଡ୍ସ ଦ ମାଇଥୋଲୋଜି ଆଣ୍ଡ କିମ୍ବଦନ୍ତୀ ମାନେ ଲେଜେଣ୍ଡ। ଦେଖ, କମା ଦେଇଦେଇଛି, ମାନେ ଏତିକି ସେପାରେଟ୍ କରିଦେଲି। ପ୍ରଥମ ସେଣ୍ଟେନ୍ସଟା ଭାଙ୍ଗିଆ ଯେତେ ବଢ଼ିଆ ଶିଖିପାରିବ ଜଣେ, ସେତେ ବଢ଼ିଆ ଟ୍ରାନ୍ସଲେସନ ସେ କରିବ। ସେକେଣ୍ଡ ସେଣ୍ଟେନ୍ସଟା ଦେଇଛି, ଭାରତର ଇତିହାସରେ ଧର୍ମ ନିରପେକ୍ଷତାର ବହୁ ସୁନ୍ଦର ଉଦାହରଣ ମିଳେ। ଏମିତି ଆମେ ଲେଖିପାରିବା, ସୂର୍ଯ୍ୟ ଯେମିତି ମୁଁ କହିଲି ଆମର ବର୍ଷକ 12 ମାସ ହୁଏ। ଏମିତିଆ ଯଦି ଏଇଭଳିଆ ସେଣ୍ଟେନ୍ସ ଦିଆଗଲା, ତାହେଲେ ଆମକୁ ପର୍ଟିକୁଲାରଲି ମୁଁ କହିବି କି ଆମ ଗାଁ ପଛପଟେ ଗୋଟେ କୂଅ ଅଛି, ରାମ ଯେ ଆମ ଘରେ ଗୋଟିଏ ସୁନ୍ଦର ଏକ୍ଜାମ୍ପଲ ମୂର୍ତ୍ତି ଅଛି। ଏଇ ଟାଇପର ଯଦି ସେଣ୍ଟେନ୍ସ ଆମକୁ ମିଳିଲା, ଆମେ ସବୁବେଳେ ଦେୟାରରୁ ଷ୍ଟାର୍ଟଅପ୍ କରିବା। ଲେଖିଛି ବହୁ ସୁନ୍ଦର ଉଦାହରଣ ମିଳେ, ତା ମାନେ ଏଠି ମେନି କଥା ଲେଖିଛି, ତାହେଲେ ଆମେ ଦେୟାରରୁ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବା। ଯେମିତି ମୁଁ କହିଲି ଆମ ଗାଁରେ ଗୋଟିଏ ଉଦାହରଣ ଅଛି, there is a example, there is an example, ଆମେ ଏମିତି ଲେଖୁ। ଇଏ ସେଇଭଳିଆ ସେଣ୍ଟେନ୍ସ ହେବ। ଦେର୍ ଆର୍ ମେନି, ବହୁ ସୁନ୍ଦର example, there are many beautiful example. ସରିଲା। କାହାର ଏଠି ର ଲେଖିଛି, କାହାର ଉଲ୍ଟା ଲେଖିଯିବା। କାହାର ନା ଧର୍ମ ନିରପେକ୍ଷତାର, ଅଫ ସେକୁଲାରିଜିମ୍। ଦେଖ ଲେଖିଛି। ତାପରେ ଆଉ କାହାର ଧର୍ମ ନିରପେକ୍ଷତା ସରିଲା। କୋଉଥିରେ ନା ଇତିହାସରେ, ରେ ମାନେ ଇନ୍, ଦେଖ ଲେଖିଛି ଇନ୍। ତାପରେ ଭାରତର ଇତିହାସ ମାନେ in the history of India there are many beautiful examples of secularism in the history of India. ବହୁତ ସହଜ ସେଣ୍ଟେନ୍ସ ପଚାରୁଛି ଓଏସ୍ର। ହଁ, ଟିକେ ଟ୍ରାଡିସନାଲ ସେଣ୍ଟେନ୍ସ ପଚାରୁଛି, ମାନେ ପୁରୁଣା ପୁରୁଣା ଟାଇପର ସେଣ୍ଟେନ୍ସ, ଚେତନା, ଶିକ୍ଷା, ସଞ୍ଚାର ଆଉ ଆପଣଙ୍କର ଜାତିଗତ ଉପରେ ଏଇଭଳିଆ ସେଣ୍ଟେନ୍ସ ତମମାନଙ୍କୁ ପଚାରୁଛି। ସେକେଣ୍ଡ ସେଣ୍ଟେନ୍ସ, ସାର୍ ଆପଣ କରୁଛନ୍ତି କ'ଣ ନା ପ୍ରଥମେ ମୁଁ ଭର୍ବ ଧରିବାକୁ ଚେଷ୍ଟା କରୁଛି। ଇଏ ଛୋଟିଆ ସେଣ୍ଟେନ୍ସଟା ଭର୍ବ ଧରିବାକୁ ଯେହେତୁ ଚେଷ୍ଟା କରୁଛି, ଦେଖ ଏଟା ପ୍ରକାଶିତ ହେଇଛି, ତା ମାନେ ଏଟା ପ୍ୟାସିଭ ସେଣ୍ଟେନ୍ସ, କାମ କରାଯାଇଛି, ୱାର୍କ is Don. ସେଇଭଳିଆ ପ୍ରକାଶିତ ହେଇଛି, is express ଲେଖିପାରିବା, ପବ୍ଲିଶ ଲେଖିପାରିବା, ବଟ୍ ଆମେ ଏଠି ଏକ୍ସପ୍ରେସ ଲେଖିବା, କାରଣ କୋଉଠୁ ଗୋଟେ ଭାବରେ ପ୍ରକାଶିତ ହେଇଛି। ତେଣୁ ଭାବରେ ମାନେ ଏକ୍ସପ୍ରେସନ ସେନ୍ସ ଲଗାଯାଏ। ତାହେଲେ ଦେଖ ଲେଖିଛି କ'ଣ ପ୍ରକାଶିତ ହେଇଛି, ଆଗ ଧରିଆ, ସବଜେକ୍ଟ ଧରିଆ। ତାହେଲେ କ'ଣ ନା ଚେତନା। ଏଇଟାର ଚେତନା ମାନେ ହେଲା କନସିୟସନେସ୍। ଦେଖ ଲେଖିଛି ଦ କନସିୟସନେସ୍, ଏହି ଚେତନା, କନସିୟସନେସ୍ ସ୍ପଷ୍ଟ ଭାବରେ ପ୍ରକାଶିତ ହେଇଛି, is clearly ଏକ୍ସପ୍ରେସଡ। ଇଏ ସରିଗଲା ସବଜେକ୍ଟ ଭର୍ବ। ଆଉ ଯାହା ରହିଲା ତାପରେ ମୁଁ ତମକୁ ଫର୍ମାଟ ବତେଇଥିଲି, ଆଗ କ'ଣ, ତାପରେ ହୁ ଫର୍ମାଟ ଦେବ, କିଏ, ଏମିତି ସଜେଇ ସଜେଇକିନା ଯିବ। ଲାଷ୍ଟକୁ no slash com, manner, place, time, ଏଇଭଳିଆ ପକେଇକିନା ସେଣ୍ଟେନ୍ସ ଲେଖିବ। ଆମେ ଟ୍ରାନ୍ସଲେସନର ଫାଷ୍ଟ ଏପିସୋଡ ଦେଖିବ ଟ୍ରାନ୍ସଲେସନ। ଏଠି ଫାଷ୍ଟ ଏପିସୋଡରେ ମୁଁ ସବୁ ଯାକ ନିୟମ କାନୁନ ବତେଇଛି ଆଉ ବହୁତ ଗୁଡ଼େ ଟ୍ରାନ୍ସଲେସନ ବି ମୁଁ ଛାଡ଼ିଲାଣି। ତେଣୁ ଆମେ ଏଇ ପୋର୍ସନ ଯାକ ଗଲେ, ଏହି ଚେତନାର କରାଯାଇଛି, ଏଇ ଫର୍ମ ଯାକ ଗଲେ ଏକ୍ସପ୍ରେସଡ। ତାପରେ ରେ ଦେଖ ଲେଖିଛି, ରେ ମାନେ ଇନ୍, କୋଉଥିରେ ନା ପ୍ରତ୍ୟେକଟି ଭକ୍ତି ଗୀତ, ଇନ୍ ଏଭ୍ରି ଡିଭୋସନାଲ ସଙ୍ଗ। ସରିଲା। କାହାର ନା କବୀରଙ୍କ, ଅଫ କବୀର। ଦେଖ ସିମ୍ପଲି ଖାଲି ଥୋଇ ଦେଇଛି, ଏତକ ସରିଲା ପରେ ଖାଲି ସଜେଇକି ଲେଖିଯିବା ପଛ, ଆଉ କିଛି ନାହିଁ। ତାପରକୁ ଯିବା। ସବଜେକ୍ଟ ଧରିଲା ପରେ ସଜେଇକି ଲେଖିଯିବା, ଆଉ କିଛି ବଡ଼ କାମ ନାହିଁ। ଏଇଟା ଟିକେ ବଡ଼ ସେଣ୍ଟେନ୍ସ ଦେଖାଯାଉଛି।
ଦେଖ, ବଡ଼ ସେଣ୍ଟେନ୍ସ ମାନେ ଚିନ୍ତା କରିବ ଯେ କୋଉ ସେଣ୍ଟେନ୍ସ, ଏତିକି ଆଗ ଚିନ୍ତା କରିବ, ତା ପଛରେ ଦୁସରା ବାଲା କଥା ଚିନ୍ତା କରିବ। ସେ ଲେଖିଛି, ଗୁରୁ ନାନକ ଯେଉଁ ସଂଗ୍ରାମ ଗୋଷ୍ଠୀ ତିଆରି କରିଥିଲେ। ଆକୁ ଆମେ ଦି ପ୍ରକାର ଲେଖିପାରିବା ଜେନେରାଲ ଲାଙ୍ଗୁଏଜରେ। ରାମ ଯୋଉ ପିଲାକୁ ଭଲ ପାଏ, ଏଇଭଳିଆ କନସେପ୍ଟ। ଯୋଉ ସଂଗ୍ରାମ ଗୋଷ୍ଠୀ ସେ ତିଆରି କରିଥିଲେ, ଆମେ ଏଇଠୁ ଷ୍ଟାର୍ଟ କରିପାରିବା। ଯଦି ଲେଖିବା, The activist group made by Guru Nanak has, ତାପରେ ସିଧା ଲେଖିବା। ଏତିକି ଆଗ କେମିତି ଲେଖିବା ଦେଖ, ମୁଁ ଟିକେ ଲେଖିଦଉଛି ଏଠି। ଏମିତି ଲେଖିପାରିବା କ'ଣ? The activist group made by Guru Nanak. ସରିଗଲା। ତାପରେ କ'ଣ ନା ଏତିକି ସରିଗଲା। ତାପରେ ଏପଟକୁ ଯିବା। ତାର ମୂଳ ସୂତ୍ର has its, ITS, has its ମୂଳ ସୂତ୍ର। ତମେ ଦି ପ୍ରକାର ଲେଖିପାରିବ, ମେନ୍ ସୋର୍ସ ଲେଖିପାରିବ, ନହେଲେ କେତେକ ପିଲା ରୁଟ୍ ବି ଲେଖନ୍ତି। ଠିକ ଅଛି, ରୁଟ୍ ଲେଖିଲେ। ହାଜ୍ it's route କୋଉଥିରେ ଅଛି ନା ଉଭୟ ଧର୍ମରେ ରହିଛି ନା ଇଜ୍ ରହିଛି, ମାନେ is in religions, both Hindu and Muslim, ନହେଲେ both religion, Hindu and Muslim. ଗୋଟେ ସେଣ୍ଟେନ୍ସ ଏମିତି ହେଇଗଲା। ଆଉ ଗୋଟେ ସେଣ୍ଟେନ୍ସ ମୁଁ ଟିକେ ଆଡଭାନ୍ସ ଟାଇପର ଲେଖିବି। କେମିତି ନା ଏଇଠୁ ଷ୍ଟାର୍ଟ କରିବି, the main source of the activist group, ମାନେ ଏଇଠୁ ଷ୍ଟାର୍ଟ କଲି, ଯୋଉଟା ମୂଳ ସୂତ୍ର ଆକ୍ଟିଭିଷ୍ଟ ଗ୍ରୁପର, ଯୋଉଟା ଗୁରୁ ନାନକ ତିଆରି କରିଛନ୍ତି। ଦେଖ, that Guru Nanak has formed is in, ଆଡ଼କୁ ତ ସମାନ ଆଉ, is in both religions, Hindu and Muslim। ଆଉ ବହୁତ ବହୁତ ସିମ୍ପଲ। ଯିଏ ଟିକେ କମନ ସେନ୍ସର ଗ୍ରାମାର ଟିକେ ନଲେଜ ଅଛି, ସେ ଆରାମସେ ଆକୁ ରିପ୍ରେଜେଣ୍ଟ କରିପାରିବ। ପିଲାମାନେ କହିବେ କି ସାର୍, ଆପଣ ପଢିଦେଲା ଭଳିଆ ଲାଗୁଛି। ନା, ମୁଁ ବହୁତ ରୁଲ ଏମାନଙ୍କର କହିଛି, ସେଇଥିପାଇଁ ମୁଁ ଏବେ ଏତେ ବଢିଆ ସେ ସୁନ୍ଦର ଭାବରେ ପଢି ଦଉଛି। ଏମିତି ତ ପଢିଲା ଲୋକ ମୁଁ ନୁହେଁ। ପୁରା ଗୋଟି ଗୋଟି କିନା ଟ୍ରାନ୍ସଲେସନ ଆମେ କରୁ ସେଇ ଫର୍ମାଟରେ। ତାପରେ ଲାଇନ୍ ଦେଇଛି, ଏପରିକି ଶିଖ ମାନଙ୍କର ସର୍ବଶ୍ରେଷ୍ଠ ପୀଠ। ସର୍ବଶ୍ରେଷ୍ଠ ପୀଠକୁ ତମେ ହୋଲିଏଷ୍ଟ ପ୍ଲେସ୍ ବି ଲେଖିପାରିବ, ହୋଲିଏଷ୍ଟ ସାଇଟ୍ ବି ଲେଖିପାରିବ, ଏ ଯେମିତି ତମେ ଲେଖିପାରିବ। ସ୍ୱର୍ଣ୍ଣ ମନ୍ଦିରର ଭିତ୍ତି ପ୍ରତିଷ୍ଠାରେ ଉଭୟ, ଆମେ ସବଜେକ୍ଟକୁ ଧରିବା, କିଛି ଅସୁବିଧା ନାହିଁ। ଉଭୟ ଧର୍ମର ବିଦ୍ୱାନ ମାନଙ୍କର ସମ୍ପୃକ୍ତି ଆମ ଦେଶର ଧର୍ମନିରପେକ୍ଷ ଚିନ୍ତା ଓ ଚେତନାର ପ୍ରମାଣ। ତାମାନେ ଆମେ ସିଧା ଏଇଠୁ ଷ୍ଟାର୍ଟ କରିବା। ଇଏ ହେଉଛି ପ୍ରମାଣ, ମାନେ ଏ ପ୍ରମାଣ ଅଟେ, ଏଇ ଅଟେଟାକୁ ଲିଭେଇ ଦେଇଛି। ତାମାନେ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଇଏ ହେଉଛି ବିଦ୍ୱାନ ମାନଙ୍କର ଇନଭଲଭମେଣ୍ଟ। ଚାଲ, ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏପରିକି ମାନେ ଇଭେଣ୍ଟ ସବୁବେଳେ ଷ୍ଟାର୍ଟିଂରେ ରହିବ, କିଛି ଅସୁବିଧା ନାହିଁ। ମୁଁ ଏଇଠୁ ଷ୍ଟାର୍ଟ କଲି। ଇନ୍ ସମ୍ପୃକ୍ତି, ଇନଭଲଭମେଣ୍ଟ କ'ଣ ନା କାହାର ନା ର କାହାର କାହାର ନା ଉଭୟ ଧର୍ମର ବିଦ୍ୱାନ, ବିଦ୍ୱାନ ମାନେ scholars of both faith। ଖତମ, କ୍ଲିୟର। କୋଉଥିରେ ନା ଭିତ୍ତି ପ୍ରତିଷ୍ଠାରେ ନା ଇନ୍ ଫାଉଣ୍ଡିଂ କ'ଣ ନା ସ୍ୱର୍ଣ୍ଣ ମନ୍ଦିର ଅଫ୍ ଗୋଲ୍ଡେନ ଟେମ୍ପଲ। ଏତିକ ସରିଗଲା। ତା ପଛକୁ କ'ଣ ଅଛି? ଶିଖ ମାନଙ୍କର ସର୍ବଶ୍ରେଷ୍ଠ ପୀଠ of the Sikhs, golden temple of the Sikhs। ସର୍ବଶ୍ରେଷ୍ଠ ପୀଠ ମୁଁ ଲେଖିଦେଲି, the holiest place of Sikhs। ଖତମ। ଇଏ ହରିଗଲା ଆମର ଏତିକ। ଏବେ ଏଇ ପଟକୁ ଯିବା। ଆମ ଦେଶର ଧର୍ମ ନିରପେକ୍ଷ ଚେତା ଓ ଚେତନାର ପ୍ରମାଣ। ତାହେଲେ କ'ଣ ହବ? ଅଟେ ଏଠି is, ଏ ସବୁ ଯାକ ମିଶେଇକି is ଧରିଲେ, is a ଟେଷ୍ଟିମେଣ୍ଟ ଲଗେଇ ପାରିବା, ପ୍ରମାଣ ଯାହା ଲଗେଇ ପାର, ପ୍ରୁଭ ଲଗେଇ ପାର ଯଦି ମନେ ପକେଇଲା। ପ୍ରମାଣ କ'ଣ ନା ଟୁ କ'ଣ ନା ଆମ ଦେଶର ଧର୍ମ ନିରପେକ୍ଷତା, to the secular concern of our country। Sir, ଧର୍ମ ନିରପେକ୍ଷତା ମାନେ ତ ସିକୁଲାର ହେଲା, ଫେର ଚିନ୍ତା ଓ ଚିନ୍ତନା କୁଆଡ଼େ ଗଲା? କନସର୍ନ ମୁଦ୍ଦା ଯାକ ଅଛି ଚେତା ଓ ଚିନ୍ତନା। ଆମ ଦେଶର ଧର୍ମ ନିରପେକ୍ଷ ଚିନ୍ତା ଓ ଚେତନା, ସିକୁଲାର କନସର୍ନ ମୁଦ୍ଦା ଯାହାକୁ ଆମେ କହିପାରିବା। ଏ ଦିଟା ପାଇଁ ଏଠି କନସର୍ନ ଲଗେଇଛି। ଇଏ ହେଲା ସେଣ୍ଟେନ୍ସ। କିନ୍ତୁ ଆମେ ସାର୍ ଭାଙ୍ଗି ଭାଙ୍ଗି କରିବାକୁ ପଡ଼ିବ, ନହେଲେ ସେଣ୍ଟେନ୍ସ ତମେ କରିପାରିବନି। ନହେଲେ ନର୍ମାଲ ଭାଙ୍ଗି ଦଉନ, ଏପରିକି ସରିଗଲା, ସବଜେକ୍ଟ ଧରିବ, ଭର୍ବ ଧରିବ, ଅଛି is ଏଠି ଲଗେଇଲି ସେଇଥିପାଇଁ। ଆକୁ ଆହୁରି ବି ସର୍ଟକଟ୍ କରିପାରିବ। ଯେମିତି ସର୍ଟକଟ୍ ତମେ ଲେଖିପାରିବ, ତମ ଲାଙ୍ଗୁଏଜରେ ଲେଖିବାକୁ ଚେଷ୍ଟା କରିବ। ବହୁତ ସହଜ। ଏଇଟା ଗୋଟେ ସେଣ୍ଟେନ୍ସ ଦେଖାଯାଉଛି ନା, କିନ୍ତୁ ବହୁତ ସହଜ। ସବୁଠୁ ଉଲ୍ଲେଖନୀୟ ତଥ୍ୟ, ଏଇଟା ତଥ୍ୟ ହେଉଛି, ଏ ସରିଗଲା। ଦ ମୋଷ୍ଟ ନୋଟେବଲି, ଏ ସରିଗଲା। ଦେଖ କାମ, ଦ ଇମ୍ପୋର୍ଟାଣ୍ଟ ଲେଖିବ, ସିଗ୍ନିଫିକାଣ୍ଟ ଡାଟା is, ଯାହା ଲେଖିପାରିବ ତମେ, it's up to you। ସରିଲା ଏଠି ସିଗ୍ନିଫିକାଣ୍ଟ ଡାଟା କ'ଣ ନା ସବୁବେଳେ ମନେ ରଖିଥାଅ ଏ ସେଣ୍ଟେନ୍ସଟା କେମିତି ଲେଖିବ। ଜବରଦସ୍ତ ସେଣ୍ଟେନ୍ସ। ମୋଗଲ ସମ୍ରାଟ ଶାହଜାହାନଙ୍କ ବଡ଼ ପୁଅ ଦାରାସିଂ ଋକ୍ ବେଦର ତିନୋଟି, ଛାଡ଼, ତାପରେ ଆଗକୁ ଲେଖିଛି। ଆଗ ଏତିକି ଆମେ ସଜିଆ। ମୋଗଲ ସମ୍ରାଟର ଶାହଜାହାନଙ୍କର ବଡ଼ ପୁଅ ଦାରାସିଂ। ସବୁବେଳେ ଆଗ ନାଁ ଆସିବ, ପଛରେ ତାର କ୍ୟାରେକ୍ଟର ଆସିବ। ମୁଁ ସେମିତି ଲେଖିଛି ଦେଖ। ଦାରାସିଂ କିଏ ନା ସମ୍ରାଟର ବଡ଼ ପୁଅ, the eldest son of Mughal emperor Shah Jahan। ସରିଲା।
ଇଏ ଆଗ କେମିତି ଲେଖିଲି ନା ରବି, ତାପରେ ତାର କ୍ୟାରେକ୍ଟର ଲେଖିବି, the eldest son of Hari. ଇଏ ହେଲା କଥା। ଆଗ ଲେଖିଦେଲି, କମା ଦେଇଦେଲି ଏଠି, କାହିଁକି ନା ମୋତେ ସୁବିଧା ହେବ ଲେଖିବା ପାଇଁ। ତାପରେ କ'ଣ ଲେଖିଛି ନା ଏ ଭର୍ବ ଆଣିବି। ତାପରେ ଭର୍ବ କୋଉଠି ଥିବ ନା ଲାଷ୍ଟ ଅନୁବାଦ କରାଇଥିଲେ, ଟ୍ରାନ୍ସଲେଟେଡ୍ ଇଣ୍ଟୁ ଲଗେଇ ପାରିବ। ବହୁତ ଲୋକ ଏଇଠି ଇଣ୍ଟୁ ଲଗାଉଛନ୍ତି, ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। କ'ଣ ଟ୍ରାନ୍ସଲେସନ ଅନୁବାଦ କରେଇଛି ନା ଟ୍ରାନ୍ସଲେଟେଡ୍। କ'ଣ ଟ୍ରାନ୍ସଲେଟେଡ୍ କରେଇଛି ନା ଏଇଠୁ ତାପରେ ସିରିଏଲ ଲେଖିଯିବ। କାରଣ ରବି, ହରି, ଗୋବିନ୍ଦ ଯଦି ଥିବ ତାକୁ ସିରିଏଲ ଲେଖିବା। କ'ଣ କ'ଣ ନା ଏଇଠି ଲେଖ, ଋକ୍ ବେଦର ତିନୋଟି, ଥ୍ରୀ ଅଫ୍ ଋକ୍ ବେଦ, ଯଜୁର୍ବେଦର ଚାରୋଟି, ଫୋର୍ ଅଫ୍ ଯଜୁର୍ବେଦ, ସାମବେଦର ଗୋଟିଏ, ୱାନ୍ ଅଫ୍ ସାମବେଦ। ତାପରେ ଲେଖିଛି କି ଅଥର୍ବ ବେଦର ଯେ ଲେଖିଛି 36ଟି, ଲେଖିଛି 36 ଅଫ୍ ଅଥର୍ବ ବେଦ। ତାପରେ ଲେଖିଛି କି ଅଫ୍ କୋଉଥିରେ ଉପନିଷଦକୁ କରିଛି? ପାର୍ସୀ ବିଷୟରେ, ଇନ୍ ପାର୍ସିଆନ ଲାଙ୍ଗୁଏଜ ଲେଖନ୍ତି, ନହେଲେ ଖାଲି ପାର୍ସିଆନ ମାନେ ବି ପାର୍ସୀ ଭାଷା। ବହୁତ ସହଜ, ଭାଙ୍ଗି ଭାଙ୍ଗି ଲେଖିବ, ବହୁତ ସହଜ ଟ୍ରାନ୍ସଲେସନ। ଇଏ ପୁରା ପ୍ରାକ୍ଟିସ ଆମେ କରୁଛେ। କୌଣସି ଜାଗାକୁ ଯାଅ, OOAS କିଏ ଟ୍ରାନ୍ସଲେସନ ପୁରା କରୁନାହାନ୍ତି ଏମିତି। ସବୁ ଗ୍ରାମାର ପଢ଼େଇ ଦେବେ, ତାପରେ ଛାଡ଼ିଦେବେ, ନିଜେ କର। ଆମେ ଗୋଟି ଗୋଟି କିନା ପ୍ରାକ୍ଟିସ କରୁଛେ ଟ୍ରାନ୍ସଲେସନ ସବୁଥିର। ଆଗ ମୋଡାଲ ପଢ଼େଇଲେ ମୋଡାଲର କ'ଣ କ'ଣ ଟ୍ରାନ୍ସଲେସନ ହେଇପାରିବ, ଟେନ୍ସ ପଢ଼େଇଲେ ଟେନ୍ସର କ'ଣ କ'ଣ ଟ୍ରାନ୍ସଲେସନ ହେଇପାରିବ, ଆଉ ଆପଣଙ୍କର କଞ୍ଜକ୍ସନ ପଢ଼େଇଲେ ତାର କ'ଣ କ'ଣ ଟ୍ରାନ୍ସଲେସନ ହେଇପାରିବ, ପ୍ରିପୋଜିସନ ପଢ଼େଇଲେ ତାର କ'ଣ ଟ୍ରାନ୍ସଲେସନ ହେଇପାରିବ, ଫ୍ରେଜାଲ କେମିତି ଲଗେଇ ପାରିବେ, ଆଡ଼ିୟମ୍ସ କେମିତି ଲଗେଇ ପାରିବେ, each and everything we are discussing. ତ ଆମ ଡେରି ନକରି ଜଲ୍ଦି ଜଏନ୍ କର ଆମ କ୍ଲାସକୁ। ଏଇ ସଂକଳନଟିର ନାମ ହେଲା, ଏଇ ନେମ୍ ଅଫ୍ this, ସହଜିଆଟା। ଏଇ ସଂକଳନ ମାନେ ହେଲା compilation. The compilation was title, the name of this compilation is ଅମକ। ଏଟା ସହଜିଆଟା, ଛୁଆ ବି ୟାକୁ ମାରିଦେବ। ଏଇ ଗ୍ରନ୍ଥଟିର ଭୂମିକା ଦାରା ନିଜେ ଲେଖିଥିଲେ। ଦେଖ, ନିଜେ ଲେଖିଥିଲେ, ହଁ ନା? ଦାରା ହିମସେଲ୍ଫ ଲେଖିଥିଲେ ଲେଖିବା ନାହିଁ, ୱାଜ୍ ହେଲେ ହବ, ନହେଲେ ହାଡ୍ ହେଲେ ହବ, ବଟ୍ ଖାଲି ଆମେ ୟାକୁ ସିମ୍ପଲରେ ଲେଖିବା। କାହିଁକି ସାର୍? ନା କୌଣସି ଗୋଟେ ବଡ଼ ଇନସିଡେଣ୍ଟକୁ ଆମେ ସିମ୍ପଲ ପାଷ୍ଟରେ ଲେଖୁ। ଯେମିତି ପାନିପତ ୱାଜ୍, କେବେ ଶୁଣିଛ? ହାଡେ ସବୁବେଳେ was, the king was born। ସବୁବେଳେ ବଡ଼ ଇନସିଡେଣ୍ଟକୁ ଆମେ ସିମ୍ପଲ ପାଷ୍ଟରେ ଲେଖୁ। ତେଣୁ ଲେଖା ହେଲା Dara himself wrote the main, ଯୋଉଟା କୁହନ୍ତି ବୁକ୍ର ଫାଷ୍ଟ ପେଜ। ସେ ଲେଖିଛି ଗ୍ରନ୍ଥଟିର ଭୂମିକା, ତାମାନେ ପ୍ରିଫେସ୍ ଅଫ୍ this book. ସରିଗଲା, ଏତିକି ମୁଦ୍ଦା। ୱାର୍ଡ ଗୁଡାକ ଟିକେ ତମକୁ ପ୍ରୋବ୍ଲେମରେ ପକେଇ ପାରେ। ଡେଲି ଏଡିଟୋରିଆଲ ଯୋଉମାନେ ଦେଖୁଥିବେ ତାଙ୍କୁ ପ୍ରୋବ୍ଲେମରେ ପକେଇବନି, କାରଣ ଏଇଟା ସମାଜ ଯୋଉମାନେ ପଢୁଛନ୍ତି ପେପର, ସେଇଥିରେ ଏଇ ୱାର୍ଡ ଗୁଡା ପ୍ରାୟ ୟୁଜ୍ କରାଯାଉଛି। ସମାଜ ଏଡିଟୋରିଆଲ ଓଡ଼ିଆର, ହିନ୍ଦୀର ବି ପଢ, ଓଏସ୍ ପିଲାମାନେ ତାକୁ ବି ପଢ, ତମକୁ ଏସେ ଲେଖିବା ପାଇଁ ଟିକେ ସୁବିଧା ହବ। ପର ଲାଇନକୁ ଯିବା। ଏବଂ ମୁଁ ଆଣ୍ଡ ଲେଖିଦେଲି। ତାପରେ ସବଜେକ୍ଟ ଭର୍ବ, ସେ ଦର୍ଶାଇଥିଲେ, ହି ପଏଣ୍ଟେଡ ଆଉଟ୍। କ'ଣ ଦର୍ଶାଇଥିଲେ? ଦ୍ୟାଟ୍. କ'ଣ ନା ଦର୍ଶାଇଥିଲେ, ଉପରୁ ଏପଟୁ ପଳେଇଯିବ, ଉପର ଉଲ୍ଟା। ଏକସ୍ୱରବାଦ ସମଭାବରେ, ସମଭାବରେ ମାନେ ହେଲା ଇକ୍ୱାଲି, ଏକସ୍ୱରବାଦ ମାନେ ହେଲା ମନୋଥେସିଜିମ୍। ସଜେଇଯିବ ଖାଲି, ଆଉ କ'ଣ। ୱାଜ୍ ଇକ୍ୱାଲି ଆଟେଣ୍ଡେବୁଲ, ଉପଲବ୍ଧି ଯୋଉଟା କୁହନ୍ତି ଆଟେଣ୍ଡେବୁଲ, କୋଉଥିରେ ନା ବର୍ଣ୍ଣନା ଗୁଡ଼ିକରେ, ଇନ୍ ଡେସ୍କ୍ରିପସନ୍ସ। କୋଉଥିର ବର୍ଣ୍ଣନା ଗୁଡ଼ିକରେ ନା ପବିତ୍ର କୋରାନ, ହୋଲି କୋରାନ୍ସ ଆଣ୍ଡ ଉପନିଷଦସ୍। ତଥା ଲେଖିଛି ମାନେ ଆଣ୍ଡ, କୋରାନ୍ସ ଆଣ୍ଡ ଉପନିଷଦସ୍। ଦେଖ, ଲେଖିଛି ଏଠି, କ୍ଲିୟରଲି ଲେଖିପାରିବ। ବୁଝିହେଲା ନା ବୁଝିହେଲାନି କ'ଣ କହିଲି? ତାପରଟା ଆଉ ଟିକେ ତେଢ଼ା ଦେଇଛି, ଭାବିକି ମାରିବ। ଷୋଡ଼ଶ ଶତାବ୍ଦୀରେ ରଚିତ, ସହଜିଆ। ରଚିତ ମାନେ written, the book written in the 16th century, comma, ସରିଲା। ଏହି ଗ୍ରନ୍ଥକୁ ପ୍ରାୟ 200 ବର୍ଷ ପରେ ଲାଟିନ ଭାଷାରେ ଜର୍ମାନୀ ଭାଷାରେ ଅନୁବାଦ କରାଯାଇଥିଲା। ୱାଜ୍ ଟ୍ରାନ୍ସଲେଟେଡ୍ କୋଉଥିରେ ନା ଇଣ୍ଟୁ ଲାଟିନ ଆଣ୍ଡ ଜର୍ମାନ, ଲଗଭଗ ଲେଖିଛି, ପ୍ରାୟତଃ ଆବାଉଟ 200 ଇୟର୍ସ ଲେଟର। ସେ ତୁକା ମାରିକି ଆକୁ ବନେଇଦେବ। ଲାଷ୍ଟ ଲାଇନଟା ଦେଖାଯାଉଛି ଏମିତି, କିନ୍ତୁ ବହୁତ ତେଢ଼ା ଅଛି, ତାକୁ ଦେଖି ଦେଖି ମାରିବ। ସହଜରେ ଜଣାପଡ଼େ, it is easy to access ଯୋଉଟା କୁହନ୍ତି, it is easy to see। କ'ଣ ନା ଲୋକପ୍ରିୟତା, ଦ ପପୁଲାରିଟି, କାହାର ନା ବହିର, ସେଥିରେ ଅଫ୍ this book. ସରିଗଲା, କାମ ଖତମ, ସରିଲା ଏଇ ଗ୍ରନ୍ଥ। ତାପରେ ଏହାର ତତ୍ତ୍ୱ, it's ଥିଓରିଜ୍, ଧର୍ମ ନିରପେକ୍ଷ ରୂପକ ଆଦର୍ଶ। କାହିଁକି ସାର୍ ଆପଣ ସିରିଏଲ ଲେଖୁଛନ୍ତି? ଆପଣ ତ ଉଲ୍ଟା ଲେଖିବା କଥା। ମୁଁ ଯଦି ରାମ ହରି ଗୋବିନ୍ଦ ଲେଖିବି, ଥୋଡ଼ି ଲେଖିବି ଗୋବିନ୍ଦ ହରି ରାମ। ସେଇ ଯେମିତି ଲେଖା ହେଇଛି ସେମିତି ଲେଖା ହବ। ଏଟା ତ ଖାଲି କମା ଦେଇ ଦେଇ ଲେଖିଛି। ଧର୍ମ ନିରପେକ୍ଷ ରୂପକ ଆଦର୍ଶ, the secular ideological ideals, subject verb ଷ୍ଟାର୍ଟିଂରୁ ଲଗେଇ ଦେଇଛି। It's easy to see the popularity of the book, its theory, ଆର ତତ୍ତ୍ୱ, ଆଉ ସିକୁଲାର ଯୋଉଟା କୁହନ୍ତି ଦ ଆଇଡିଓଲୋଜିକାଲ ଆଇଡିଆଲ୍ସ, ତା ମାନେ ଧର୍ମ ନିରପେକ୍ଷତା ରୂପକ ଆଦର୍ଶ ମାନେ ଆଇଡିଆଲ୍ସ। This is the ମୁଦ୍ଦା। ଇଏ ହେଲା ପୁରା ଟ୍ରାନ୍ସଲେସନ, କିନ୍ତୁ ଅଛି ଟଫ୍।
ଟ୍ରାନ୍ସଲେସନ୍ ନର୍ମାଲ ଲୋକ ପ୍ରାକ୍ଟିସ୍ ନ କଲେ ଆକୁ କରିପାରିବ ନାହିଁ। ପ୍ରାକ୍ଟିସ୍ ନିହାତି ଦରକାର, ଢିଲା ମାରିଲେ ହେବନି। 30 ମାର୍କର କଥା, ଜମା ଢିଲା। ଆଉ ଯିଏ କହୁଛନ୍ତି କି ଆମେ ଏସେ ଆପ୍ଲିକେସନରେ ପୁଳାଇ ମାର୍କ ନେଇ ଆସିବୁ, ସେମାନେ ମୂର୍ଖ। ଏସେରେ ମୁଁ ଦେଖିଛି ପିଲାଙ୍କୁ 5 ବି ଦେଉଛନ୍ତି 100ରୁ, ବୁଝୁଛ ନା ନାହିଁ? 2 ବି ଦେଉଛନ୍ତି। ତେଣୁ ଡିପେଣ୍ଡ କରୁଛି ଏକ୍ଜାମିନର କେଜା ଦେବ। ତେଣୁ କେବେ ଜଣେ ଏସେକୁ ହୋପ୍ କରି ଯିବନି ଯେ ମୁଁ ଏସେରୁ ମାର୍କ କାଢ଼ି ଆଣିବି। ଗ୍ରାମାର ଟ୍ରାନ୍ସଲେସନ୍ ଯିଏ ମାର୍କ ନ ଉଠେଇଲା, ସେ ଏସେରୁ ମାର୍କ ରଖିପାରିବ ନାହିଁ। ଲେଖିଦିଅ ପୁରା କପିରେ, it's my guarantee. फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ହିନ୍ଦ, ଜୟ ଜଗନ୍ନାଥ।